ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କ ଉପରେ ଥାର୍ଡ ଡିଗ୍ରୀ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ପୋଲିସ ନାଁରେ ଅଭିଯୁକ୍ତ ଆଣିଥିଲେ ମିଥ୍ୟା ଅଭିଯୋଗ। ସିସିଟିଭିରେ ରହିଛି ସମସ୍ତ ତଥ୍ୟ ପ୍ରମାଣ। ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ବାଲିଚନ୍ଦ୍ରପୁର ଥାନାରେ ରହି ଘଟଣାର ଟିକିନିଖି ତଦନ୍ତ କରିବା ପରେ ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଛନ୍ତି। ଘରୋଇ ଗଣ୍ଡଗୋଳ ମାମଲାରେ ଥାନାକୁ ଆସିଥିବା ଅଣକା ପଞ୍ଚାୟତ ମହିପୁର ଗାଁର ଯୁବକ ରବୀନ୍ଦ୍ର ମଲ୍ଲିକକୁ ଥାର୍ଡ ଡିଗ୍ରୀ ସହିତ ବିଷ ଦେବା ଘଟଣାରେ ପଦାକୁ ସବୁ ସତ ଆସିଛି। ପୋଲିସ ନାଁରେ ବିଷ ପିଇବାକୁ ନେଇ ରବୀନ୍ଦ୍ର ମଲ୍ଲିକ ଆଣିଥିଲେ ମିଛ ଅଭିଯୋଗ। ତାଙ୍କ ଉପରେ କୌଣସି ମାଡ଼ କିମ୍ବା ନିର୍ଯାତନା ହୋଇନଥିବା ବେଳେ ବିଷ ପିଇଥିବା କହି ମିଛ ଅଭିନୟ କରିଥିଲେ। ଏଥିପାଇଁ ତାଙ୍କୁ ପ୍ରଥମେ ବଡ଼ଚଣା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯାହାର ସମସ୍ତ ଦୃଶ୍ୟ ଏବଂ ପ୍ରମାଣ ଥାନାର ସିସିଟିଭିରେ କଏଦ ହୋଇ ରହିଛି। ଘଟଣାରେ ଅଭିଯୁକ୍ତ ଥାନାରେ ଥିବାବେଳେ ପୋଲିସର ଏସ୍ଓପି ଏବଂ ମାନୁଆଲକୁ ସଠିକ୍ ଭାବରେ ଅନୁପାଳନ କରିନଥିବାରୁ 3 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ମୂଳ ମାମଲା ଅନୁସାରେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସେ ଜାଣିଲା କି ଆମେ ମାକୁ ମତେ ପଚରା ପଚାରି କରିବେ ଆୟୋ ମାନେ और ମୁଁ ଇଞ୍ଜରି ଦେଖିକି ମୁଁ ଫରୱାର୍ଡ଼ ବି ହେଇପାରନ୍ତି। ଆପଣ ତାଙ୍କ ବିହେଭିୟରରେ ଚେଞ୍ଜେସ୍ ମାନେ ନୋଟିସ୍ କରିବେ। ସେ ଲୁଚିକି ଦେଖୁଛି କି କିଏ ମୋ ଉପରେ ନଜର ରଖୁଛି କି ନାହିଁ। और जो ବରାଣ୍ଡାରେ ଖାନା ଖାଉଛି, ସେଟାରେ ଏକ ଛୋଟ ସା ହ୍ୱାଇଟ୍ ବଟଲ୍ ଅଛି। ହ୍ୱାଇଟ୍ ବଟଲ୍ ସେ ଦେଖିଲା, ମୌକା ପାଇଲେ ସେ ଆମର ଜିନ୍ସର क्या बोलते ପକେଟରେ ରଖିଦେଲା। ହାତ ଧୋଇବା ପାଇଁ, ଖାନା ହେଲା ପରେ ହାତ ଧୋଇବା ପାଇଁ ସେ ହାତ ଧୋଇଲା। ସେ ଦେଖିଲା ପୁନଃ କି କେହି ମୋତେ ଦେଖୁନାହାନ୍ତି। ଇଏ जो ଜିନିଷ ଥିଲା ବଟଲ ଭିତରେ, ସେ ବାହାର ଫେକି ଦେଇଛି और ହାତ ଉପରେ ଏମିତି ରବ୍ କରିଦେଇଛି। ଖାଇନାହାନ୍ତି, ସେ ଫେକି ଦେଇଛନ୍ତି, ହାତରେ ରବ୍ କରିଛନ୍ତି। ତାପରେ ପଚାରିଲା ପରେ ଯଦି ପୋଜିସନରେ ତାର ବଟଲ ପାଇଲେ, ଆମେ ତାକୁ ପଚାରିଲେ, "ଏ ବାବୁ, ତମେ କ'ଣ କରୁଛ?" ତ ସେ କହିଲା, "ମୁଁ ଖାଇ ଦେଇଛି ସାର୍ ଖାଇବା ପରେ और ସେ ମୋତେ ଭଲ ଲାଗୁନି, ମୋତେ ବାନ୍ତି ବାନ୍ତି ହେଉଛି।" CHC Badachana since ତାକୁ ମେଡିକାଲ ଅଫିସର ପଚାରିଲେ, ସେ କହିଲା କି ମୁଁ ଇଏ ଖାଇ ଦେଇଛି।
ହଁ, ଖାଇଦେଇଛି।
कारण it is a very poisonous substance. CHC Badachana और ଆମର ବି ଉଦ୍ୟମ ରହିଲା କି ତାକୁ ବେଷ୍ଟ ଟ୍ରିଟମେଣ୍ଟ ମିଳିଯାଉ और which is available at SCB Cuttack. ତ ଆମେ ସାଙ୍ଗେ ସାଙ୍ଗେ ତାକୁ SCB medical shift କରିବା ଆମର ପ୍ରୟତ୍ନ ଥିଲା। ତାର ଟ୍ରିଟମେଣ୍ଟ ଚାଲିଛି ଅଲରେଡ଼ି, ବଟ୍ जो ଆମର ପ୍ରିଲିମିନାରୀ ବ୍ଲଡ୍ ଟେଷ୍ଟ और ଏସବୁ ହେଇଛି, ସେଟାରେ କିଛି ବାହାରିଲା ନାହିଁ। ଦେଖନ୍ତୁ, जो ମୂଳ जो କେସ୍ ଅଛି, ସେଟାର ତ ଦଣ୍ଡ ହେବ। जो ଏକ ଧାରା ନୂଆ ଲଜ୍ରେ ଆଡ୍ ହେଇଛି, ସେଟାରେ ପ୍ରାବଧାନ କ୍ଲିୟରଲି ଅଛି କି ଯଦି କିଛି ପବ୍ଲିକ ସର୍ଭେଣ୍ଟ ଅନ୍ ଡ୍ୟୁଟିକୁ ଆମେ ସୁସାଇଡର ଧମକି ଦେବା, ହଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍।
କାରଣ ତାର जो ଚେଷ୍ଟା ଥିଲା କି ମୁଁ ବଞ୍ଚିଯିବି, ଏ ପୁରା ପ୍ରକରଣରୁ ବଞ୍ଚିଯିବି और ମୋ ଉପରେ କିଛି ବି ଆକ୍ସନ୍ ହେବ ନାହିଁ।
ସେ ଘଟଣା ନିର୍ଦ୍ଦୋଷ।
हाँ, ऐसे बिल्कुल निर्दोष, बिल्कुल निर्दोष। ଆପଣଙ୍କୁ ଫୁଟେଜ दिखाई ଦେବ। ଦେଖ, ନିଲମ୍ବିତ ହେଇଛି, ସେ ବି ପ୍ରକ୍ରିୟା ଅନୁସାରେ ଆମେ ତାର ଲ୍ୟାପସେସ୍ ଦେଖିଲୁ। ତାଙ୍କ ପ୍ରୋସିଡିଂ ଚାଲିବ, କାରଣ ଆମର ପ୍ରୋସିଜରାଲ ଲ୍ୟାପସେସ୍ ଉପରେ ତ ଆମର ପ୍ରୋସିଡିଂ ଚାଲିବ, जो ଆମର ପୁଲିସ ମ୍ୟାନୁଆଲ ଅନୁସାରେ ବାଧ୍ୟ ରହିଛି, ସମସ୍ତ ପାଇଁ ବାଧ୍ୟ ରହିଛି।